ପାରାଦ୍ୱୀପ ବଡ଼ପଡ଼ିଆ ମାର୍କେଟ ହତ୍ୟା ଘଟଣାର ଡେମୋ ଦେଖାଇଲା ଅଭିଯୁକ୍ତ ମୋହନ ମହାରଣା। ଅପରାହ୍ନରେ ମୃତକ ଟ୍ରଲି ଚାଳକ ପ୍ରଭାତ ମଣ୍ଡଳ ଏବଂ ମୋହନଙ୍କ ମଧ୍ୟରେ ହୋଇଥିବା ଝଗଡ଼ାକୁ ନେଇ କିଭଳି ନେଇଥିଲା ବଦଲା। ଘଟଣା ଦିନ ଅପରାହ୍ନରେ ପ୍ରଭାତ ଓ ମୋହନଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା, ଯାହାଫଳରେ ହତ୍ୟାକାରୀ ମୋହନର ମୁଣ୍ଡ ମଧ୍ୟ ଫାଟି ଯାଇଥିଲା, ଯାହାକୁ ନେଇ ମୋହନ ପାରାଦ୍ୱୀପ ଆଦର୍ଶ ଥାନାକୁ ଯାଇଥିଲା ଅଭିଯୋଗ କରିବାକୁ। ପୋଲିସ ମୋହନର କଥା ଶୁଣିବା ପରେ ଏଫଆଇଆର୍ ଲେଖିଦେବାକୁ କହିଥିଲେ। ଥାନାରୁ ଫେରିଆସି ପ୍ରତିହିଂସା ପରାୟଣ ହୋଇଥିଲା ମୋହନ। ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲା। ଦିନ ରାତି ନିଶା ସେବନ କରି ପାଗଳ ଭଳି ବୁଲୁଥିବା ମୋହନ ମୁଣ୍ଡରେ ପଶିଥିଲା ପାଗଳାମି। ଯାଇଥିଲା ବଡ଼ପଡ଼ିଆ ମାର୍କେଟ ମଧ୍ୟରେ ରହିଥିବା ଏକ ଦୋକାନକୁ। ସେଠୁ ପରିବା କାଟିବା ପାଇଁ ବ୍ୟବହୃତ ଏକ ଧାରୁଆ ଲୁହା ଛୁରୀ କିଣି ଆସିବା ପରେ ଖୋଜି ବୁଲିଥିଲା ଟ୍ରଲି ଚାଳକ ପ୍ରଭାତ ମଣ୍ଡଳକୁ। ମାର୍କେଟର ପ୍ରବେଶ ପଥ ନିକଟରେ ଭିକ୍ଷା ମାଗୁଥିବା କିଛି ଭିକାରୀଙ୍କ ପାଖରେ ବସିଥିଲା ପ୍ରଭାତ ମଣ୍ଡଳ, ଯାହାକୁ ଦେଖି ରକ୍ତ ଚାଉଳ ଚୋବାଇଥିଲା ମୋହନ। କେହି କିଛି ଭାବିବା ପୂର୍ବରୁ ବୃଦ୍ଧ ପ୍ରଭାତଙ୍କ ପେଟରେ ଭୁସି ଚାଲିଥିଲା ଧାରୁଆ ଛୁରୀକୁ। ଏହାପରେ ସ୍ଥାନ ଛାଡ଼ି ଚାଲିଯାଇଥିଲା ମୋହନ। ପ୍ରଭାତ ମରିଗଲି ମରିଗଲି ଚିତ୍କାର ପରେ ସ୍ଥାନୀୟ ଲୋକ ପ୍ରଭାତକୁ ଉଦ୍ଧାର କରି ବନ୍ଦର ଚିକିତ୍ସାଳୟକୁ ନେଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୋହନଙ୍କ ମୃତ୍ୟୁ ଘଟିଥିଲା। କେହି କିଛି ଭାବିବା ପୂର୍ବରୁ ବୃଦ୍ଧ ପ୍ରଭାତଙ୍କ ପେଟରେ ଭୁସି ଚାଲିଥିଲା ଧାରୁଆ ଛୁରୀକୁ। ଏହାପରେ ସ୍ଥାନ ଛାଡ଼ି ଚାଲିଯାଇଥିଲା ମୋହନ। ହତ୍ୟାକାଣ୍ଡ ଘଟାଇବା ପରେ ନିଶାସକ୍ତ ମୋହନ କାହ୍ନା ବିଳାସ ନିକଟରେ ବୁଲୁଥିବା ସମୟରେ ପୋଲିସ ହତ୍ୟାକାରୀକୁ କାବୁ କରି ଥାନାକୁ ନେଇଥିଲା। ହେଲେ ସାମାନ୍ୟ ବଚସା କାରଣରୁ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଗରିବ ଟ୍ରଲି ରିକ୍ସା ଚାଳକ ପ୍ରଭାତ ମଣ୍ଡଳ ସବୁଦିନ ପାଇଁ ଆଖି ବୁଜି।